Dear student, welcome to SNE Pathshala. ଏହା ଦେଖିପାରୁଥିବେ ପିଲାମାନେ, ମାଧ୍ୟମିକ ଶିକ୍ଷା ପରିଷଦ ମାନେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ତୁମର ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ ନୋଟିସ୍ ଆସିଯାଇଛି। ତୁମର 4 ତାରିଖ ଆରମ୍ଭ ହେବ, 7 ତାରିଖରେ ତୁମ ପରୀକ୍ଷା ସରିବ। ହେଲା, ବୁଧବାର କୌଣସି ଦିନ କୌଣସି ଗ୍ୟାପ୍ ନାହିଁ। ବୁଧ, ଗୁରୁ, ଶୁକ୍ର, ଶନି। ବୁଧବାର ଦିନ ଦୁଇଟା ସବଜେକ୍ଟ ଅଛି 4 ତାରିଖରେ। ଗୋଟେ ଫାର୍ଷ୍ଟ ଲାଙ୍ଗୁଏଜ୍ FLO ତୁମର ଓଡ଼ିଆ, ଆଉ ସେକେଣ୍ଡ ସିଟିଂ ତୁମର ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ, ବା ଯିଏ ଯେଉଁ ସେକେଣ୍ଡ ଲାଙ୍ଗୁଏଜ୍ ଯେଉଁଟା ନେଇଥିବ ସେଇଟା ତୁମର ହେବ। ଫାର୍ଷ୍ଟ ଲାଙ୍ଗୁଏଜ୍ ତୁମର 10:30ରୁ 12:30, ସେକେଣ୍ଡ ସିଟିଂ ଯେଉଁଟା ହେବ, ସେକେଣ୍ଡ ସିଟିଂ ତୁମର 1:30ରୁ 4ଟା। ଏତିକି କ୍ଲିୟର୍ ହେଇଗଲା। ତାରପରେ ଆସ 5 ତାରିଖ। 5 ତାରିଖ ଦିନ ମ୍ୟାଥ୍ ଅଛି, 2 ଘଣ୍ଟା 45 ମିନିଟ୍ ପରୀକ୍ଷା। ବାକି ସବୁଦିନ ଅଢ଼େଇ ଘଣ୍ଟା ହେଲା ପରୀକ୍ଷା। କ୍ଲିୟର୍? ମ୍ୟାଥ୍ ଦିନ କେବଳ 2 ଘଣ୍ଟା 45 ମିନିଟ୍ ପରୀକ୍ଷା, ମାନେ 10ଟାରୁ 12ଟା 45 ପର୍ଯ୍ୟନ୍ତ ପରୀକ୍ଷା ହେବ ବୁଧବାର ଦିନ, ସରି, ଗୁରୁବାର ଦିନ। ଗୁରୁବାର ଦିନ ସେକେଣ୍ଡ ସିଟିଂ ନାହିଁ। ତାରପରେ ଶୁକ୍ରବାର 6 ତାରିଖ। 6 ତାରିଖ ଦିନ ତୁମ ବିଜ୍ଞାନ ଅଛି, ସେମିତି ଅଢ଼େଇ ଘଣ୍ଟା ପରୀକ୍ଷା, 10ଟାରୁ 12:30 ହେଉଛି ପରୀକ୍ଷା। ତାପରେ ପଳେଇ ଆସ ଶନିବାର 7 ତାରିଖ। ଶନିବାର ଦିନ ତୁମର ଦୁଇଟା ସିଟିଂ ଅଛି। ଗୋଟେ ଫାର୍ଷ୍ଟ ସିଟିଂ ଯେଉଁଟା 10ଟାରୁ 12:30 ତୁମର ସାମାଜିକ ବିଜ୍ଞାନ ଅଛି। ତାପରେ ସେକେଣ୍ଡ ସିଟିଂ ଯେଉଁଟା ଅଛି 1:30ରୁ 4ଟା, ସେଦିନ ତୁମର ଥାର୍ଡ଼ ଲାଙ୍ଗୁଏଜ୍ ଯେଉଁଟା ତୁମେ ଯିଏ ଯେଉଁ ନେଇଥିବ ଥାର୍ଡ଼ ଲାଙ୍ଗୁଏଜ୍, ସେଇଟା ତୁମର ଅଛି। ଆଶା କରିବି ଆଉ ଅଳ୍ପ ଦିନ ରହିଲା। ଆଜି ହେଲା 9 ତାରିଖ, ଆଉ କେତେ ରାତି ପାରେ 10 ତାରିଖ, ଆଉ 20 ଦିନ ତୁମର ରହିଲା ପରୀକ୍ଷାକୁ। ଭଲରେ ପଢ଼, ଯାହା ଡାଉଟ୍ ଅଛି ସମସ୍ତେ ପଚାର, ହେଲା କି? ଆଶା କରେ ତୁମର SA 1ଟା ତୁମର ଏଇ ଯେଉଁ ତୁମର ହାଫ୍ ଇୟର୍ଲି ଏକ୍ଜାମ୍ ଭଲରେ ହେବ। ପଢ଼ି ଚାଲ, ଜମା ଟାଇମ୍ ୱେଷ୍ଟ କରନି, କାରଣ ଏଇଟା ତୁମ ନୂଆ ପାଟର୍ନ ଆସିଛି। ତୁମେ ପୁରା ବିଷୟ ପଢ଼ିକି ହାଫ୍ ଇୟର୍ଲି ପୁରା ଏକ୍ଜାମ୍ ସିଲାବସ୍ ଯେତିକି ଅଛି, F1 F2 ପୁରା ସିଲାବସ୍ ପଢ଼ିକି ତୁମେ ଆଜି ପରୀକ୍ଷା ଦେବ, ଠିକ୍ ଅଛି? ତେଣୁ କିଛି ପାଡ଼ିଏ ମାନେ ଖାମଖିଆଲି ନିଅନି, ଆଉ ସିରିୟସ୍ ନିଅ। ଆଉ ଏଇଟା ସିରିୟସଲି ପଢ଼ିଲେ ଏଇ ପାଠଟା ତୁମର ହେଉଛି ଆନୁଆଲ୍ ଏକ୍ଜାମ୍ରେ କାମରେ ଆସିବ, କାରଣ ଏସବୁ ଯେଉଁ ହାଫ୍ ଇୟର୍ଲି ଏକ୍ଜାମ୍ ଯେଉଁ ପାଠ ତୁମେ ପଢ଼ିବ, ସେଇଟା ସବୁ ଆନୁଆଲ୍ ଏକ୍ଜାମ୍ରେ ପଢ଼ିବ। ତେଣୁ ବି ସିରିୟସ୍, ସିରିୟସ୍ ହେଇକି ପାଠ ପଢ଼ ଆଉ ପରିଶ୍ରମ କର। ବିନା ପରିଶ୍ରମରେ କହନ୍ତି ନା, କଷ୍ଟ ନ କଲେ କୃଷ୍ଣ ମିଳେନି। ବିନା ପରିଶ୍ରମରେ କେବେ କୌଣସି ଫଳ ମିଳିବ ନାହିଁ। ତେଣୁ ପରିଶ୍ରମ କର, ମାନେ ସ୍ମାର୍ଟ ୱାର୍କରେ, ସ୍ମାର୍ଟ ୱାର୍କ, ପରିଶ୍ରମ ସହିତ ପୁଣି ସ୍ମାର୍ଟ ୱାର୍କ ଦରକାର। କୋଶ୍ଚିନ୍ ଦେଖ ତୁମେ କେତେ ଘଣ୍ଟା ପଢ଼ିଲେ, ଷ୍ଟ୍ରାଟେଜି ବନାଅ। ବିନା ଷ୍ଟ୍ରାଟେଜିରେ ଖାଲି ଏମିତି ଗଧ ଭଳିଆ ଖଟିଲେ କିଛି ଲାଭ ନାହିଁ। ଷ୍ଟ୍ରାଟେଜି ବନାଅ, ମୋତେ ସବୁ ବିଷୟ ପଢ଼ିବାର ଅଛି, ପଢ଼ିକି ପ୍ରିପାରେସନ୍ ଭଲରେ ହୁଅ। Till then, all the best, take care.